ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଖୋଲିବ ହୀରାକୁଦର 2ଟି ଗେଟ୍। ପାହାଡ଼ରୁ ଧସୁଛି ପଥର, ରେଳ ଧାରଣାରେ ପାଣି। ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା ରେଳପଥରେ ଟ୍ରେନ୍ ଚଳାଚଳ ବନ୍ଦ। ବିଶାଖାପାଟଣା କୋରାପୁଟ ଏବଂ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ବାତିଲ, ଉଦ୍ଧାର କାମ ଜାରି। ପାର୍ବଣରେ ନିଶାଡିଙ୍କ ପାଇଁ ନୂଆ ପ୍ଲାନ୍। ନିଶା ପାଇଁ କଫ୍ ସିରପ୍ ବ୍ୟବହାର ଉପରେ ରହିବ ପୁଲିସ ପ୍ରଶାସନର ନଜର। ନାଇଟ୍ କୋଚ୍ ବସ୍ ସମେତ ବିଭିନ୍ନ ସ୍ଥାନରେ ହେବ କଡ଼ାକଡ଼ି ଯାଞ୍ଚ। ଆତଙ୍କବାଦୀ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। ଜମ୍ମୁ କାଶ୍ମୀରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ଥିବା ରୋବୋଟର ହେଲା ପ୍ରଦର୍ଶନୀ। ଅପରେସନ ପୂର୍ବରୁ ନିରୀକ୍ଷଣ କରି ସୁରକ୍ଷାକର୍ମୀଙ୍କୁ ସୂଚନା ଦେବ ଡ୍ରୋନ୍। 16 କେଜି ଯାଏଁ ଉଠାଇ ପାରିବ ଓଜନ। ସୌମ୍ୟ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଲେ ନରସିଂହ ମିଶ୍ର। ସୌମ୍ୟ ବ୍ଲାକମେଲ କରୁଥିବା ବିଜେଡି ବିଧାୟକ ଓ ମନ୍ତ୍ରୀ କହୁଥିବାରୁ ସମାଲୋଚନା କଲେ କଂଗ୍ରେସ ବିଧାୟକ ଦଳ ନେତା। ଶୁଣାଇଲେ ରାଜାଙ୍କ କୋଳି ଉପାଖ୍ୟାନ। ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ନେଲାଣି 5 ଜୀବନ। ଆହୁରି 4 ଆକ୍ରାନ୍ତ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଡାକ୍ତର କହିଲେ ଚାଷ ଜମି ଓ ଘଞ୍ଚ ଜଙ୍ଗଲରେ ରହିଛି ମାରାତ୍ମକ କୀଟ। ଜ୍ୱର ହେଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ବାହାରି ପାରୁନି ସମାଧାନର ବାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲରେ ପଡ଼ିଛି ତାଲା। ସ୍କୁଲ ବନ୍ଦ ଥିବାରୁ ଫେରିଯାଉଛନ୍ତି ଛାତ୍ରଛାତ୍ରୀ। କୃଷ୍ଣପ୍ରସାଦ ବ୍ଲକର 400 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଇଓ ଅଫିସ ଆଗରେ ଧାରଣା। ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ରାଜ୍ୟ ସରକାରଙ୍କ ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ନାହିଁ ନିର୍ବାଚନ କାର୍ଯ୍ୟକ୍ରମ। ନିର୍ବାଚନ ବନ୍ଦ ହେବାରୁ ବଢୁଛି ଛାତ୍ର ଶାନ୍ତି। ବାଣୀବିହାର କ୍ୟାମ୍ପସରେ କ୍ୟାଲେଣ୍ଡର ପୋଡ଼ିଲେ ଛାତ୍ର।